ଶୁଭ ସକାଳ, ନମସ୍କାର। ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି 10 ଏପ୍ରିଲ ଶୁକ୍ରବାର। ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆପଣଙ୍କୁ ଜଣାଇବି। ଖବରଟି ଦେଖିବା ପାଇଁ ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ନଜର ପକାନ୍ତୁ କିଛି ବଡ଼ ମୁଖ୍ୟ ଖବର ଉପରେ।
ବଢ଼ିଲା ଲକଡାଉନ ଅବଧି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ନଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକରେ ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ସେହିପରି ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଏହି ଏପ୍ରିଲ 30 ଯାଏ ଟ୍ରେନ୍ ଏବଂ ବିମାନ ସେବା ବନ୍ଦ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ବିଶେଷ କରି ମହାମାରୀ ପାଇଁ ଆସନ୍ତା ଏପ୍ରିଲ 14 ତାରିଖରେ 21 ଦିନିଆ ଲକଡାଉନ ଅବଧି ସରୁଥିବା ବେଳେ ବିଭିନ୍ନ ରାଜ୍ୟ ମୁଖ୍ୟ ଏବଂ ବିଶେଷଜ୍ଞମାନେ ଲକଡାଉନ ଅବଧି ବଢ଼ାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ତେଣୁ ସରକାର ଲକଡାଉନ ଅବଧି ବଢ଼ାଇବା ନେଇ ବିଚାର କରୁଥିବା ସୁରକ୍ଷା ସରକାରୀ ସୂତ୍ରରୁ ଜଣାପଡ଼ିଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ।
ବିଳମ୍ବରେ ବିଦ୍ୟୁତ ବିଲ୍ ପୈଠ କଲେ ବି ମିଳିବ ରିହାତି। ମହାମାରୀ ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିଛି। ଉଭୟ କ୍ଷୁଦ୍ର ଶିଳ୍ପ ସଂସ୍ଥା ଏବଂ ଘରୋଇ ଉପଭୋକ୍ତାମାନଙ୍କୁ ଏହି ରିହାତି ମିଳିବ। ଶକ୍ତି ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କିଶୋର ଶତପଥୀ ଗ୍ରିଡକୋ ସମେତ ସେସୁ, ସାଉଥକୋ, ନେସ୍କୋ ଏବଂ ୱେସ୍କୋ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଲକଡାଉନ ଯୋଗୁଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ କ୍ଷୁଦ୍ର ଶିଳ୍ପ ସଂସ୍ଥା ଏବଂ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ଦେୟ ପୈଠ ଉପରେ ସ୍ୱତନ୍ତ୍ର ରିହାତି ଦେଇଛନ୍ତି। ଲକଡାଉନ ଅବଧି ସରିବା ପରେ ବି ଗ୍ରାହକମାନେ ନିଜର ବିଦ୍ୟୁତ ଦେୟ ପୈଠ କରି ବିଲ୍ ଉପରେ ପାଉଥିବା ରିହାତି ପାଇପାରିବେ। ସେମାନଙ୍କ ଦେୟ ଉପରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। ଓଡ଼ିଶାରେ 44ତମ ମହାମାରୀ ଆକ୍ରାନ୍ତଙ୍କ ଭ୍ରମଣ ଇତିହାସ ଦେଇଛି ରାଜ୍ୟ ସରକାର ଏବଂ କଲ୍ୟାଣ ପକ୍ଷ ବିଭାଗରୁ ସୂଚନା। ସମ୍ପୃକ୍ତ 59 ବା ସମ୍ପୃକ୍ତ 69 ବର୍ଷୀୟ ଜଣେ ବ୍ୟକ୍ତି ମେଦିନପୁର ଅଞ୍ଚଳରେ ଏକ ଆମ୍ବୁଲାନ୍ସରେ ଗତ 7 ତାରିଖରେ ଓଡ଼ିଶା ଆସିଥିଲେ। ଏବେ ରାସ୍ତାରେ ବାଲେଶ୍ୱର ବାଇପାସରେ ଥିବା ଚା ଷ୍ଟଲରେ ସେ ଅଟକିଥିଲେ। 8 ତାରିଖ ସକାଳେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 9 ତାରିଖରେ ତାଙ୍କୁ କେଏମ୍ସି କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଓଡ଼ିଶାର ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 44। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପୋଲିସ ଗାଡ଼ି ଜବତ କରିପାରିବ କି ନାହିଁ, ଅଣ୍ଡରଟେକିଂ ନେଇ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଗାଡ଼ି ଜବତ କରିପାରିବ ନାହିଁ, ଏହି ନେଇ ହାଇକୋର୍ଟ ମତ ଦେଇଛନ୍ତି। ଜବତ କରିବା ବଦଳରେ ଚାଳକଙ୍କ ଠାରୁ ଅଣ୍ଡରଟେକିଂ ଲେଖି ନେଇ ଗାଡ଼ି ଦେବାକୁ କୋର୍ଟ କହିଛନ୍ତି। ଏହା ସହ କୋର୍ଟ କହିଛନ୍ତି ଯେ ସରକାର ଅତି ଆବଶ୍ୟକ ସାମଗ୍ରୀ ଘର ପାଖରେ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ପାଦଚଲା ଦୂରତାରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଉନାହାନ୍ତି। ସହଜରେ ଘର ପାଖରେ ଜିନିଷ ନ ମିଳିବା ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ ନ କରାଯାଉ ବୋଲି କୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ସ୍ୱତନ୍ତ୍ର ଗାଇଡଲାଇନ୍ ସହ ଜିନିଷ ଉପଲବ୍ଧ ବ୍ୟବସ୍ଥା କରିବାକୁ କୋର୍ଟ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ନୂଆ ପଦକ୍ଷେପ ନେବା ସହିତ କଠୋର ଆଭିମୁଖ୍ୟ ମଧ୍ୟ ଘୋଷଣା କରାଯାଉଛି। ଗୁରୁବାରଠୁ ରାଜ୍ୟବ୍ୟାପୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିବା ରାଜ୍ୟ ସରକାର ଏହାର ଉଲ୍ଲଂଘନକାରୀଙ୍କ ପାଇଁ ଆର୍ଥିକ ଜରିମାନା ଧାର୍ଯ୍ୟ କରିଛନ୍ତି। ଏହା ସହିତ ମହାମାରୀ ଆଇନ 1987ରେ ସଂଶୋଧନ କରି କୋଭିଡ-19 ନିୟମକୁ ଅମାନ୍ୟ କରୁଥିବା ବ୍ୟକ୍ତିବିଶେଷ ଏବଂ ସଂସ୍ଥା ବିରୁଦ୍ଧରେ ଦଣ୍ଡନୀୟ ଅପରାଧ ମାମଲା ରୁଜୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିୟମ ଉଲ୍ଲଂଘନକାରୀକୁ ସର୍ବାଧିକ 2 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା ଅବା ପୁଣି କେବଳ ଅଧିକ ଟଙ୍କାର ଜରିମାନା ଦେବାକୁ ପଡ଼େ। ଗୁରୁବାର ରାଜ୍ୟ କ୍ୟାବିନେଟ୍ ଏଭଳି ନିଷ୍ପତ୍ତିକି ଗୁରୁବାର ମୋହର ମାରିଛନ୍ତି। ଯଦି କେହି ଏହାର ଉଲ୍ଲଂଘନ କରୁଥିବାର ପ୍ରମାଣ ମିଳିବ, ତାକୁ ପ୍ରଥମ ତିନି ଥର 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଏଥିପାଇଁ ତାଙ୍କଠୁ 500 ଟଙ୍କା ଜରିମାନା ଆଦାୟ ହେବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ହସ୍ପିଟାଲର ବେଡ୍ ସଂଖ୍ୟା 1597କୁ ବୃଦ୍ଧି ପାଇଛି। ମହାମାରୀ ସଂକ୍ରମଣ ରୋକିବା ପାଇଁ ସରକାର ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ରାଜ୍ୟ ସରକାର ମେଡିକାଲ ଭିତ୍ତିଭୂମି ସୁବିଧା ଉପରେ ଗୁରୁତ୍ୱ ଦେଉଛି। ଏବେ ପିପିପି ମୋଡରେ ରାଜ୍ୟ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସ୍ଥାପନ ହୋଇଛି। ଏବେ ସୁଦ୍ଧା 1597ଟି ବେଡ୍ ପ୍ରସ୍ତୁତ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ନିୟମିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଓଡ଼ିଶାର ଜଳବିଦ୍ୟୁତ ନିଗମ ଏବଂ ହାଇଟେକ୍ ମେଡିକାଲ କଲେଜ ସହଭାଗିତାରେ ଗୁରୁବାର ଗଜପତି ଜିଲ୍ଲାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଆଉ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟ ଆରମ୍ଭ କରିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ବିରୋଧରେ ଭାରତରେ ଚାଲିଥିବା ନ୍ୟାୟିକ ଲଢ଼େଇକୁ ଅଧିକ ସଶକ୍ତ କରିବାକୁ ଗୁରୁବାର କେନ୍ଦ୍ର ସରକାର 15,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅର୍ଥ ମହାମାରୀ ପାଇଁ ଜରୁରୀକାଳୀନ ବ୍ୟବସ୍ଥା କରିବାକୁ ବ୍ୟବହାର କରାଯିବ। ଏହି 15,000 କୋଟିରୁ ବର୍ତ୍ତମାନ 7,774 କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହେବ। ବାକି ଅର୍ଥ 4 ବର୍ଷ ଭିତରେ ମଧ୍ୟବର୍ତ୍ତୀକାଳୀନ ସହାୟତା ଭାବେ ମିଶନ ମୋଡ ଭାବେ ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯିବ।
ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ପାଇଁ କେନ୍ଦ୍ର ସରକାର ଏଭଳି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। India COVID-19 Emergency Response and Health System ନାମରେ ଏହି ପ୍ୟାକେଜ ଘୋଷଣା କରାଯାଉଛି। ନଜର ରଖନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ଭୂତାଣୁ ସମ୍ବନ୍ଧରେ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ମହାମାରୀ କାରଣରୁ ମୃତ୍ୟୁ ହେଲେ ବୀମା କମ୍ପାନୀମାନଙ୍କ ମୃତ୍ୟୁ ବାବଦରେ ସମ୍ପୂର୍ଣ୍ଣ ଅର୍ଥ ଦେବାକୁ ପଡ଼ିବ। ବୀମା କମ୍ପାନୀକୁ ମୃତକଙ୍କ ପରିବାରକୁ ପଲିସି ଦାବିର ସମ୍ପୂର୍ଣ୍ଣ ପରିମାଣ ଦେବାକୁ ପଡ଼ିବ। ଜୀବନ ବୀମା ପରିଷଦ ବୀମା କମ୍ପାନୀମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି। ଯଦି ସେ କୌଣସି ବ୍ୟକ୍ତି ମହାମାରୀ ସଂକ୍ରମଣ କାରଣରୁ ମରିଯାଆନ୍ତି ବା ତାହେଲେ ତାଙ୍କ ପରିବାରର ପଲିସି ଦାବିର ସମ୍ପୂର୍ଣ୍ଣ ପରିମାଣ ପାଇବେ। ବୀମା କମ୍ପାନୀ ଦେୟ ଦେବାକୁ ମନା କରିପାରିବ ନାହିଁ। ଏହି ନିର୍ଦ୍ଦେଶ ପରେ ଯଦି କୌଣସି ବୀମା କମ୍ପାନୀର ପଲିସି ଧାରକ ମହାମାରୀରେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ନାମାଙ୍କନକାରୀ ତାଙ୍କ ପଲିସି ଦାବିର ସମ୍ପୂର୍ଣ୍ଣ ପରିମାଣ ପାଇବେ ଏବଂ ସମସ୍ତ ବେସରକାରୀ ଏବଂ ସରକାରୀ ବୀମା କମ୍ପାନୀମାନଙ୍କୁ ଜୀବନ ବୀମା ପରିଷଦର ଏହି ନିର୍ଦ୍ଦେଶ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମନ ଇଚ୍ଛା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇବାକୁ ମନା କରିଛନ୍ତି କେନ୍ଦ୍ର ସରକାର। ଏହି ମହାମାରୀରେ ଗେମ୍ ଚେଞ୍ଜର ଭାବେ ଆଣ୍ଟି ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଉଭା ହେଇଛି। ଏକାଧିକ ରାଷ୍ଟ୍ର ଭାରତଠାରୁ ଏହି ମେଡିସିନ ନେବାକୁ ନିବେଦନ ମଧ୍ୟ କରିଛନ୍ତି। ହେଲେ ଏହି ଔଷଧ ମନ ଇଚ୍ଛା ଖାଇଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ମନ ଇଚ୍ଛା ଏହାକୁ ନ ଖାଇ ଗୁରୁବାର କେନ୍ଦ୍ର ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ଗୁରୁବାର କହିଛନ୍ତି, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କେବଳ ରୋଗୀ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଡାକ୍ତର ଏବଂ ନର୍ସଙ୍କୁ ଉପଯୁକ୍ତ ପରାମର୍ଶ କ୍ରମେ ଖାଇବାକୁ ଦିଆଯାଉଛି। ତେଣୁ ସାଧାରଣ ଲୋକେ ଏହାକୁ ଖାଇବା ଅନୁଚିତ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତରେ 5865ରେ ପହଞ୍ଚିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 477 ସୁସ୍ଥ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ ମୋଟ 5865 ଜଣ ମହାମାରୀ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 169 ଜଣ ମୃତ୍ୟୁ ହୋଇଛନ୍ତି। 477 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛି ରେଳବାଇ। ଦେଶରେ ମହାମାରୀର ମୁକାବିଲା ପାଇଁ 80,000 ପୃଥକବାସ ବା ଆଇସୋଲେସନ ଶଯ୍ୟା ପ୍ରସ୍ତୁତ କରିବାକୁ ଭାରତୀୟ ରେଳବାଇ ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ 5000 କୋଚ୍କୁ ଆଇସୋଲେସନ ୟୁନିଟ୍ରେ ପରିଣତ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା। ସେଥିମଧ୍ୟରୁ 3250ଟି କୋଚ୍କୁ ବର୍ତ୍ତମାନ ସୁଦ୍ଧା ଆଇସୋଲେସନ ୟୁନିଟ୍ରେ ପରିଣତ କରାଯାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଏହା ସହ ରେଳବାଇ ମହାମାରୀ ମୁକାବିଲା ପାଇଁ 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ସେମାନଙ୍କୁ 586ଟି ସ୍ୱାସ୍ଥ୍ୟ ୟୁନିଟ୍, 45ଟି ସବ୍ ଡିଭିଜନାଲ ହସ୍ପିଟାଲ, 56ଟି ଡିଭିଜନାଲ ହସ୍ପିଟାଲ ଏବଂ 8 ଉତ୍ପାଦନ ୟୁନିଟ୍ ହସ୍ପିଟାଲ ସହିତ 16 ଜେନେରାଲ ହସ୍ପିଟାଲ କୋଭିଡ-19ର ମୁକାବିଲା ପାଇଁ ନିୟୋଜିତ କରାଯାଇଛି ବୋଲି ଲବ ଅଗ୍ରୱାଲ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସାରା ବିଶ୍ୱ ଏବେ ମହାମାରୀ ସଂକ୍ରମଣ ବିରୋଧରେ ଲଢ଼େଇ କରିବାରେ ଲାଗିଛି। ଏସବୁ ଭିତରେ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନଗୁଡ଼ିକ ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀର ସୀମାରେ ଏହି ଆତଙ୍କୀ ସଂଗଠନଗୁଡ଼ିକ ପକ୍ଷରୁ ଲଞ୍ଚ ପ୍ୟାଡ୍ଗୁଡ଼ିକ ଆକ୍ଟିଭେଟ୍ କରାଯାଇଛି। ଏଥିସହିତ ଜାମ୍ମୁ କାଶ୍ମୀରର ଅନୁପ୍ରବେଶ ପାଇଁ ପ୍ରାୟ 230 ଜଣ ଆତଙ୍କବାଦୀ ସୁଯୋଗ ଅପେକ୍ଷାରେ ରହିଥିବା ଜାମ୍ମୁ କାଶ୍ମୀର ପୋଲିସ ମୁଖ୍ୟ ଦିଲବାଗ ସିଂ କହିଛନ୍ତି। ରବିବାର 5 ଜଣ ଆତଙ୍କବାଦୀ ଭାରତରେ ପ୍ରବେଶ କରିଥିଲେ। ଏମାନଙ୍କ ସହ ଲଢ଼େଇ କରି ଭାରତୀୟ ଯବାନମାନେ ସେମାନଙ୍କର ସବୁ ଉଦ୍ୟମକୁ ଭଣ୍ଡୁର କରିଦେଇଥିଲେ। ଏହି ଆତଙ୍କବାଦୀମାନେ ସୀମାରେ ସଚଳ ହୋଇଥିବା ଲଞ୍ଚ ପ୍ୟାଡର ହମଲା ପାଇଁ ଭାରତକୁ ଆସିଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସାଉଦି ଆରବର 150 ରାଜପରିବାର ସଦସ୍ୟ ମହାମାରୀ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଏ ରିପୋର୍ଟ ଅନୁଯାୟୀ Saudi prince Faisal bin Bandar bin Abdulaziz Al Saud ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରମୁଖ ସମ୍ବାଦପତ୍ର ଦି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କିଙ୍ଗ ଫେଜଲ ସ୍ପେଶାଲ ହସ୍ପିଟାଲର ଡାକ୍ତର ଷ୍ଟାଫଙ୍କୁ ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏମାନେ 500 ବେଡ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏକ ନିର୍ଦ୍ଦେଶରେ କୁହାଯାଇଛି, ସାରା ଦେଶରୁ ଭିଆଇପିଙ୍କ ପାଇଁ ପ୍ରସ୍ତୁତ ରୁହ। ମଙ୍ଗଳବାର ରାତିରେ ଏହି ବାର୍ତ୍ତା ଦିଆଯାଇଛି। ତେବେ କେତେ ଆକ୍ରାନ୍ତ ପ୍ରକୃତରେ ଏହି ହସ୍ପିଟାଲକୁ ଆସିବେ, ତାହା ଏଯାଏ ସ୍ପଷ୍ଟ କରି କୁହାଯାଇନି। କେବଳ ହାଇ ଆଲର୍ଟରେ ରହିବାକୁ କୁହାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ସମୟରେ ବି ରାଜନୀତି କରୁଛି ପାକ୍। ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ ନେଇ ହେଉଥିବା ଭିଡ଼ିଓ କନଫରେନ୍ସକୁ ପାକିସ୍ତାନ ବୟକଟ୍ କରିବା ପରେ ଭାରତ ଏହାର ପ୍ରତିକ୍ରିୟା ରଖିଛି। ସାର୍କ ରାଷ୍ଟ୍ରମାନଙ୍କର ଏକ ଭିଡ଼ିଓ କନଫରେନ୍ସରେ ଯୋଗ ନଦେବା ପାକିସ୍ତାନର ସଂକୀର୍ଣ୍ଣ ରାଜନୀତିକୁ ପ୍ରମାଣିତ କରୁଥିବା ଭାରତ ମଧ୍ୟ କହିଛି। ସାରା ବିଶ୍ୱ ମହାମାରୀ ବିରୋଧରେ ଲଢ଼େଇ କରୁଥିବା ବେଳେ ପାକିସ୍ତାନର ଏପରି ନୀତିକୁ ଭାରତ ସମାଲୋଚନା କରିଛି। ପାକିସ୍ତାନ ବୁଧବାର ଏହି ଭିଡ଼ିଓ କନଫରେନ୍ସକୁ ବୟକଟ୍ କରି କହିଥିଲା, ଏହା ଭାରତ ବଦଳରେ ସାର୍କ ସଚିବ ଏହାର ଆୟୋଜନ କରିଥିଲେ ପାକିସ୍ତାନ ଯୋଗ ଦେଇଥାନ୍ତା। ଏହାପରେ ଭାରତ କହିଥିଲା, ପାକିସ୍ତାନ ଏପରି କରି ସଂକୀର୍ଣ୍ଣ ରାଜନୀତି କରୁଛି।
ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ମହାମାରୀରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତଥାପି ସେ ଆଇସିୟୁରେ ଏବେ ବି ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ରଖାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି, ସୋମବାରଠାରୁ ମହାମାରୀ ଯୋଗୁଁ ବୋରିସ୍ ଜନସନ୍ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। 2 ଦିନ ଆଇସିୟୁରେ ରହିବା ପରେ ଗୁରୁବାର ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ସେ ଆଇସିୟୁରେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଭଗବାନ କରନ୍ତୁ ସେ ସୁସ୍ଥ ହୋଇଯାଆନ୍ତୁ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ କୋଭିଡ-19 ଯୋଗୁଁ ବିଶ୍ୱ ଅର୍ଥନୀତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଉପୁଜୁଥିବା ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ଗୁରୁବାର ଦିନ ଆଲୋଚନା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ ହୋଇଥିବା ଏହି ବାର୍ତ୍ତାଳାପ ସମୟରେ ମହାମାରୀ ଭୂତାଣୁର ମୁକାବିଲା ଦିଗରେ ନିଜ ନିଜ ଦେଶରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ବିଷୟରେ ଉଭୟ ନେତା ମତ ଆଦାନ ପ୍ରଦାନ କରିଛନ୍ତି। ଉଭୟ ଦେଶରେ ବିଶେଷଜ୍ଞମାନେ ପରସ୍ପର ସହ ସେମାନଙ୍କର ଅଭିଜ୍ଞତାର ଆଦାନ ପ୍ରଦାନ କରିବାକୁ ଦୁଇ ନେତା ଏକମତ ହୋଇଛନ୍ତି। ନଜର ପକାନ୍ତୁ ଆଉ ଏକ ଆଗାମୀ 3 ଦିନ ଗୁରୁତ୍ୱପୂର୍ଣ୍ଣ। ଦେଶବ୍ୟାପୀ ଓ ସମ୍ପୂର୍ଣ୍ଣ ଲକଡାଉନ କାରଣରୁ ଭାରତରେ ମହାମାରୀର ସମୂହ ସଂକ୍ରମଣ ବିଶେଷ ପରିଲକ୍ଷିତ ହୋଇନାହିଁ। ଆମେରିକା ଏବଂ ୟୁରୋପ ତୁଳନାରେ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଲକଡାଉନ ଅବଧି ସରି ଆସୁଥିବା ବେଳେ ଆଗାମୀ 3 ଦିନ ଭାରି ଇମ୍ପୋର୍ଟାଣ୍ଟ ବା ଭାରି ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା ମଧ୍ୟ ସୂଚନା ଦିଆଯାଇଛି। ବିଜ୍ଞାନ ଶିଳ୍ପ ଗବେଷଣା ପରିଷଦର ପୂର୍ବତନ ମହାନିର୍ଦ୍ଦେଶକ ସମୀର କୁମାର ବ୍ରହ୍ମଚାରୀ କହିଛନ୍ତି, ଭାରତରେ ସଂକ୍ରମଣ ହାର କମ୍ ରହିଛି ବୋଲି ଦମ୍ଭର ସହିତ କହିବା ଲାଗି 3 ଦିନ ଅପେକ୍ଷା କରିବାକୁ ହେବ। ବିଶେଷ କରି ଧାରାବୀ ବସ୍ତି ପାଇଁ ଏହା ଏକ ପରୀକ୍ଷାର ସମୟ। ଯଦି ଏଠାରେ ସଂକ୍ରମଣ ବିସ୍ଫୋରକ ରୂପ ନ ନିଏ, ତାହେଲେ ବୁଝିବାକୁ ହେବ ଯେ ଏଠାରେ ହାଇପୋଥେସିସ୍ ବା ଅପରିଷ୍କାର ସ୍ଥାନରେ ବାସ କରୁଥିବା ଲୋକଙ୍କ ଶରୀରରେ ସ୍ୱତଃ ରୋଗ ପ୍ରତିଶୋଧକ ଶକ୍ତି ସୃଷ୍ଟି ହେବା ପ୍ରକ୍ରିୟା କାମ ଦେଉଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ।
ସରକାରଙ୍କର ବଡ଼ ନିଷ୍ପତ୍ତି, ରଜ ଯାଏ ଘୁଞ୍ଚିଲା ସ୍କୁଲ କଲେଜ। ରାଜ୍ୟ ସରକାର ଆଜି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଲକଡାଉନ ଅବଧି ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ ସବୁ ଶିକ୍ଷାନୁଷ୍ଠାନ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। ଏହା ସହ ଏପ୍ରିଲ 30 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଜି ସକାଳେ ଭିଡ଼ିଓ କନଫରେନ୍ସରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 5 ଜଣ ମନ୍ତ୍ରୀ ଯୋଗ ଦେଇଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ।